Welcome back to the channel ସାଙ୍ଗମାନେ। ତ ଆଜି ମୁଁ ବ୍ଲଗ୍ଟା ଅଧାରୁ ଷ୍ଟାର୍ଟ କଲି। ଆ ପୂର୍ବରୁ କିଛି ସୁଟିଂ କରିନଥିଲି ବୋଲି ଏଇ ଅଧାରୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ତ ମୁଁ ଏଇଠି ଦେଖୁଛି, ଆମେ ତିନି ଭଉଣୀ ମିଶିକି ସବୁ କ'ଣ କ'ଣ କିଣିକି ଆଣିଥିଲୁ ଆଉ ସବୁ ସ୍ନାକ୍ସି ଆଇଟମ୍ ଉପରେ କିଣିକି ଆଣିଥିଲୁ। ତ ଆପଣମାନେ ଦେଖନ୍ତୁ, ଜାଣିବେ ଆଗକୁ ଆଗକୁ ଏଇସବୁ ଜିନିଷ ଯେଉଁ କିଣିକି ଆଣିଲୁ, ତା ସହିତ ଆମେ ସବୁ କ'ଣ କ'ଣ କରିକି ଖାଇଲୁ।
ଏଇଟା online ମଗେଇଥିଲି। ଏଇଠି ସେତେବେଳେ available ଥିଲା, ମୁଁ ଜାଣିନଥିଲି।
ପିଜା ବେସ୍ ଆଣିଲି ଫାଇନାଲି। ତୁ କଣ କରୁଛୁ?
ମୁଁ ହଲ୍ ଭିଡିଓ ବନଉଛି।
ନାଇସ୍। ଓକେ।
ଏଇଟା କ'ଣ? ଦିଲ୍ଲୀ ଚାଟ୍। ଏଇଟା ଯୋଉ ଚିପ୍ସ ବୋଧେ ନା?
ଏଇଟା ଚିକପିର।
ହେଲ୍ଦି ସ୍ନାକ୍ସ। ଡକ୍ଟର ନା ତ ଅବଭିୟସଲି ସେ ଟିକେ ହେଲ୍ଦି ସ୍ନାକ୍ସ।
ନାଇଁ, nothing like that. Okay. Some
ଏଇଟା ବାଉଲି।
ଏଇଟା ତମମାନଙ୍କର ଗୋଟେ ହେଲା।
ପପକର୍ନ।
ଆରେ ଆମର ହଁ।
ଆମେ ଖାଇବୁ, ତମେ ନେଇଯାଅ। ଖାଉନା ତ ପପକର୍ନ।
ଏଇଟା ବି ଆଉ ଗୋଟେ। ତମେ ସବୁ ନୂଆ ଜିନିଷ ଦେଖିକି ଆଣିଲ।
ଏଇଟା ଗୋଟେ କଣ?
ପ୍ରୋଟିନ୍ ପଫ୍ସ ଦେଖିଲୁ, ହେଲ୍ଦି ଜିନିଷ ସେ କେତେ ଚୁଜ୍ କରୁଛନ୍ତି।
ନୂଆ। ଏଇଟା ଗୋଟେ ଆଣିଲି।
କଣ ଏଇଟା?
ଏଇଟା ଯୋଉ ପ୍ରିମିକ୍ସ ଏଇଟା ଗୋଟେ।
ଚକୋଲେଟ୍ ଫ୍ଲେଭର।
ହୁଁ।
ସେଇଟା ଗୋଟେ ଫାର୍ଷ୍ଟ ଦେଖାଗଲା। ଆହୁରି ବୋଧେ ଥିଲା ନା, ଚିଜ କେକ୍ ମିକ୍ସ ବଗେରା ବି ଥିଲା କି?
ଚିଜ କେକ୍ ନଥିଲା, ଭ୍ୟାନିଲା ଥିଲା।
ଗୋଟେ ବନେଇବା ଚିଜ କେକ୍ ବନେଇବା।
ହଁ, ବଟ୍ ତା ପାଇଁ କି ଇଏ ଦରକାର।
କ୍ରିମ୍।
କ୍ରିମ୍ ତ ମିଳିଯିବ, ୱିପିଂ କ୍ରିମ୍ ମିଳିଯିବ।
ଭଲ ଲାଗେ ଖାଖରା?
ମୁଁ ସୁନନ୍ଦାଠୁ ଖାଇଥିଲି, ମତେ ଭଲ ଲାଗିଥିଲା।
ତ ଏଟା ଦିଟା ଫ୍ଲେଭର ଥିଲା। ଗୋଟେ କଣ ଥିଲା? ଅଜୱେନ୍ I think.
Methi.
ମେଥି ଥିଲା ଆଉ ଏଇଟା ପଞ୍ଜାବୀ ତଡ଼କା। ଏଇଟା ଭଲ ଲାଗିବ ବୋଲି ଆଣିଛୁ।
ଓରିଓ, ଏଇଟାକୁ ବି କେକ୍ କରିବା ପାଇଁ ଆଣିଛି। ଆଉ ଯୋଉ ଓରିଓ କେକ୍ କ୍ରଶ କରିକି କରନ୍ତିନି?
ଏଇଟା ପପକର୍ନ।
ଦେଖ, अभी not so healthy, not so healthy, okay.
Lay's as usual.
ହଁ, ତୋର ଏଇଟା ପ୍ରାଚୀ।
Thank you.
ଆମେ ଏତେ ସାରା ଆଣିଦେଇଛେ। ଓହୋ, ଗୋଲ୍ଡେନ ବାଲା ଆଣିଥିଲେ।
ହଁ, ତୁ ଗୋଟେ ଚିଜି ବାଲା ଆଣିଥିଲୁ। ଏଇଟା ନାହିଁ, ଏଇଟା ଗୋଲ୍ଡେନ ସିଜଲର।
ଏଇଟା ଏଇ ଦିଟା ଆଣିଥିଲେ। ମୁଁ ଆକ୍ଚୁଆଲି ତମ ପାଇଁ ଗୋଟେ ଆଣିଛି ଏଇଟା। ସିରିୟସଲି ରଖିଦେ, ଖାଇବୁ କଣ ଅଛି ବନେଇକି କେତେବେଳେ ବି। ଏଠି ଥାଉ ହେଲା, ଭୁଲ ଯିବି ମୁଁ। ବାକି ଏଠି ଚକୋଲେଟ୍।
ଅଛି ସେଇ ଯୋଉ
ଡେରି ମିଲ୍କ ଖାଉ ନା?
ତୁ ଗୋଟେ ଭେରାଇଟିର କେତେଟା ନେଇ ଆସିଛୁ ବୋଧେ। ଆରେ ଆମେ ଯୋଉ ସ୍ନିକର୍ସ ଷ୍ଟ୍ରବେରୀ ବାଲାଟା ଆଣିଥିଲେ।
ମୁଁ ତିନିଟା ଆଣିଦେଇଛି। ମତେ
ଭଲ ଲାଗେ। ବଟ୍ ୟାର ଯୋଉ କ୍ରାକରଟା ଆସେ, ସେଟା ବେଶୀ ଭଲ ଲାଗେ।
ହୁଁ, କ୍ରାକର୍ସ।
ଏଇଟା ଭେଜ ମେୟୋ।
ଓ, ସ୍କିଟଲ୍ସ।
ହଁ, ଏଇଟା ଯୋଉଟା ଛୁଆ ବେଳେ ଖାଉ, ସେଟା କଣ ଥିଲା? ମୋମେଣ୍ଟ ନା କଣ?
ମେଣ୍ଟୋସ୍।
ମେଣ୍ଟୋସ୍ ନୁହଁ, ଆଉ ଗୋଟେ ତାର ନା ଏମ୍ ରେ ଷ୍ଟାର୍ଟ ହୁଏ।
ହଁ, ଏମିତି।
ହଁ, ବାସ୍ ବାସ୍, ଗୋଲିରେ ତାର କିନ୍ତୁ ଏମ୍ ରେ ଷ୍ଟାର୍ଟ ହୁଏ, ପତା ନାହିଁ କଣ ହେଇଥିବ। ଆଚ୍ଛା, ଚିଜି ଫ୍ରୋଜେନ।
ହଁ, ଏଇଟା ବହୁତ
ଏଇଟା ମୋର ଚଏସ୍ ଥିଲା।
ଚଏସ୍ ଥିଲା।
ଆଉ ଗୋଟେ ଏଇଟା।
ଏଇଟା ଚିକେନ ଫ୍ରାଇଜ ରଖିଦେ।
Tried this. Sort of.
ସ୍ନିକର୍ସର ଷ୍ଟ୍ରବେରୀଟା, ଏଇଟା ବି ମୁଁ କହିଥିଲି। ଏତିକି ଥିଲା ନା?
ହଁ, ଫାଇନାଲି ଆମେ ଏତିକି ଜିନିଷ କିଣାକିଣି କରିକି ନେଇ ଆସିଲୁ। ତ ଆମେ ଡିସାଇଡ଼୍ କଲୁ କି ଆମେ ଯେଉଁ ଚିକେନ୍ ଫ୍ରାଇଜ୍ ଆଣିଥିଲୁ, ତାକୁ ଛାଣିକି ଟ୍ରାଏ କରିବୁ, ଆକ୍ଚୁଆଲି ସେ ଜିନିଷଟା କେମିତି ଲାଗୁଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ଜାଣିବେ।
କାଇଁ?
ପତା ନାହିଁ, ମତେ ଡାଲମା ବଗେରାରେ ବହୁତ ଇଣ୍ଟରେଷ୍ଟ ରହିଯାଇଛି। ସବୁ ସାଇଡ୍ କରିଦେ, ଏ କଢ଼େଇର କାମ ନାହିଁ, ତାକୁ ଏଇଠି ରଖିଦବ। ଏଇଟା ଖୋଲିଦଉନି।
The weather is pretty nice.
ଏମିତି ନାହିଁ, ଏମିତି ଏମିତି ମୋଡରେ।
Okay.
ଭିଡ଼ିଓଟା ସେମିତି।
The weather is pretty nice.
କଢ଼େଇ ଆଣିସାରେ।
No, the cook is in full mode.
ଜଳିଲା ଜଳିଲା। ତାପରେ ରିଫାଇନ୍ ଅଏଲ୍ ନବା।
କୋଉ ଅଏଲ୍ ୟୁଜ୍ କରୁ ତୁ?
ଏଇଟା ରିଫାଇନ୍। I guess fry ହବ ନା? This much is enough. ତାକୁ ଗରମ ହବ, ତା ଭିତରେ ଫ୍ରିଜରୁ ନେଇ ଆସିବା ଚିକେନ।
Look at how stashed the deep freeze.
ତାକୁ କାଟିବା ନା। ରହ। ଏୟାର ଫ୍ରାୟର ଅଛି, ବେକ୍ ଅଛି, ସାଲୋ ଫ୍ରାଏ, ଡିପ୍ ଫ୍ରାଏ। ଓକେ, ତାତିଲାଣି କି ଗୋଟେ ପକେଇକି ଦେଖିବା।
ହୁଁ। ଓ।
ସେଇଥିରେ ଆଇସ୍ କରିଛି ନା।
ହଁ।
ତ ସେଥିପାଇଁ ସେମିତି ଫୁଟୁଛି।
ପୁରା ଧୂଆଁଦାର।
ଆଉ
How's the welcome?
ଆଉ ଟିକେ ତେଲ ଦେଲୁନି।
ସେତିକି ଆଉ।
ଯଦି ଏଇଟା ସକ୍ସେସଫୁଲ ହେଲା ତ we won't have to go to any cafe ଆଗକୁ।
ସେଇଆ, ସେମ୍ ହିଁ ପ୍ରାଇସ୍ ଆଉ ଅଧିକ କ୍ୱାଣ୍ଟିଟି।
ସେଇଆ।
ତ ଆକୁ ଅବିକା ଫ୍ରାଏ ହବାକୁ ଛାଡ଼ିଦେବା।
ସେଠି ଏତେ ଟାଇମ୍ ୱେଟ୍ କରିବାକୁ ପଡ଼ିବନି ଆଉ।
ହୁଁ, ଥାଉ। ସେ ତାର ହଉଛି। ବାସ୍ନା ତ ଭଲ ହଉଛି। ଏ ରିଚି, ତୁ ପେରି ପେରି ସସ୍ ଟା କଣ କଲୁ?
ହୁଁ।
ମାମା କୋଉଠି ଅପଡେଟ୍ ହଉଛି
ସେ ଧୀରେ ଧୀରେ ପକଉ।
ଏଇଠି ଟିକେ।
କେତେ ଟାଇମ୍ କହିଛି?
ସେ ତ 3 ଟୁ 4 ମିନିଟ୍ସ, ତାପରେ ଲେଖିଲା କି ଡିପେଣ୍ଡ କରେ ତମ କ୍ୱାଣ୍ଟିଟି ଉପରେ, ତ ସେଇଟା ଆମ ଉପରେ ଡିପେଣ୍ଡ ଅବିକା କରେ।
ଓକେ। ଏଇଟା କଣ ଗୋଲ୍ଡେନ ବ୍ରାଉନ୍ ପୁରା ହବ ନା କେମିତି?
ହୁଁ, ଦେଖ, ଏଇଟା ହେଇ ଆସିଲାଣି।
ହୁଁ।
ୱେଟ୍। ହୁଁ, ତ ଛାଡ଼ିଦେ, ପଜ୍ ବନେଇଦେ।
ପେରି ପେରି ସସ୍ଟା ଆଉ ଗୋଟେ ନେଇ ଆସିଲେ ହବ।
ପେରି ପେରି ସସ୍ଟା ତ କଣ କରିବା? ଫ୍ରୋଜନ୍ ଆଇଟମ୍ ନା, ତ ବି କେୟାରଫୁଲ୍ ଯେତେବେଳେ ଆପଣ କରିବେ।
ହୁଁ।
ତ ଗୋଟେ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଟିକେ ହବ।
Wow, it smells really good. Oh.
ବାସ୍ନା ତ ଭଲ ଅଛି। ତୁ ଭାତ ଖାଇଦେଇଛୁ?
ନା ମ, ଏ ବାବା ସେଟା କଣ ବନେଇ
ଏଇଟା ନେଇକି ଭାତ ଖାଇତେ ଭଲ ଲାଗିବ।
ଦେଖିବା, ବାବା ସେଟା ଆକ୍ଚୁଆଲି ବନେଇଛନ୍ତି।
କଣ ବନେଇଛନ୍ତି?
ପୁଲାଉ ନା କଣ।
ଆଚ୍ଛା, ସେଇଟା ନେଇକି ଖାଇ ଦେଇଥାନ୍ତୁ ତ ଭଲ ଲାଗିଥାନ୍ତା।
କିଛି ନାହିଁ, ତମେ ଏକାଥରକେ ଇଏ ବାଢିଦବ, ମୁଁ ବି ଏତିକି ଖାଇଦେବି, ତାପରେ ପଳେଇବି ଆଉ।
ହୁଁ, ଦେ।
Wow, the color.
ହଁ, ଏଇଠି କରିଦେ। ହଁ, ବାସ୍ ଥାଉ, ଆଉ ଭିଡ଼ିଓ କରନି।
ହୁଁ।
ତ ଆମର ଅବିକା ଏଇଟା ହେଇଗଲା। ତ ଆଉ ଟିକେ ଟିକେ ବାସ୍ ମୁଁ ଆକୁ ଫ୍ରାଏ କରିବି ବାସ୍।
Some final touch, right?
ହଁ, ତାପରେ ପେରି ପେରି ପାଉଡର ବି ଯାହା ପାଖରେ ଥିବ ତାକୁ ବି ପକେଇ ଖାଇଲେ ଭଲ ଲାଗିବ।
ହୁଁ।
ତ ଆମ ପାଖରେ ସସ୍ ଅଛି, ତ ଆମେ ସେଇ ସସ୍ ୟୁଜ୍ କରିଦେବୁ। ମେୟୋ ବି ଅଛି ନା, ମେୟୋ ଦେଇଦବା,
ହୁଁ।
ହୁଁ।
ମେୟୋ ବି ଭଲ ଲାଗିବ। ନା, ସେମାନେ ବି ମେୟୋ ଦିଅନ୍ତି ନା କ୍ୟାଫେରେ। ତ ହେଇଗଲା ପୁରା କ୍ରିସ୍ପି।
ଆଉ ଗୋଟେ ଛୋଟ ଜାଗାଟେ ଦରକାର ପଡିବ।
ଦୂରେଇ ଛିଡ଼ା।
ତୋର ରେକର୍ଡ, ଟ୍ରାକ୍ ରେକର୍ଡ ଠିକ ଲାଗୁନି।
ମୋର ଆଦତ ହେଇଗଲାଣି, ତ ମତେ କିଛି ଲାଗୁନି।
ଲାଗୁନି ଆଉ ନା।
ହେଇଗଲା ନା କ୍ରିସ୍ପି ପୁରା?
ହୁଁ, କ୍ରିସ୍ପି ତ ଦେଖାଯାଉଛି ଆଉ ବହୁତ ଜଲ୍ଦି ବି ମାନେ ରେଡି ହେଇଗଲା।
ହଁ, ଏଇଟା ଇନଷ୍ଟାଣ୍ଟ ହିଁ ଫ୍ରୋଜେନ୍ ଆଇଟମ୍ ନା, ତ ବାସ୍ ପକାଅ।
ଆମେ ସେ ଯୋଉ ଟ୍ରାଏ କରିଥିଲୁ, ସେ ଯୋଉ ସ୍ମାଇଲି।
ମେୟୋ
ହଁ,
ଆଉ ଟିକେ ଛାଣିଦେବେ।
ସ୍ମାଇଲି ସେତେ ଇଏ ନଥିଲା ନା, ମାନେ ଚଳିବା ଟାଇପର ଥିଲା।
ହୁଁ।
ଆଉ ଛାଣିଦେବି କି?
ହଁ, ଛାଣିଦେ।
ଆଚ୍ଛା, ଆଣିଦେ। This is the second batch.
ଏମିତି ଢାଳୁଛୁ ଯେମିତି କିଛି ଗୋଟେ କକଟେଲ ବନଉଛ।
So we move over to the preparation of what?
Rasna.
ସବୁ କିଣିକି ଆଣିଥିଲୁ, ତ କିଛି ସଫ୍ଟ ଡ୍ରିଙ୍କ କିଣିକି ଆଣିନଥିଲୁ। ତ ଘରେ ଗୋଟେ ରସନା ପଡ଼ିଥିଲା, ତ ଆମେ କହିଲୁ ଚାଲ ଏଇଥିରେ ହିଁ କାମ ଚଲାଉ କରିଦେବା।
ହୁଁ। ହଁ, ମତେ ବି ଆସେନି।
କଣ ରସନା ତ ଢାଳିବାର ଥିବ।
ତ ଏମାନେ ଏଇଠି ରସନାର ପ୍ରିପାରେସନ୍ କରୁଛନ୍ତି, ମୁଁ ସେପଟେ ମୋର ଚିକେନ୍
ଇଏ କାଇଁ?
ଛୁରୀ।
ଫ୍ରାଇଜ୍ର ପ୍ରିପାରେସନ୍ କରିଥିଲି।
ହୁଁ। So the doctor has become the chef.
Rasna ବନେଇବା ପାଇଁ।
ସବୁ ଯାକ ପକେଇଦେଲେ, ଏତିକି ଏତିକି ଭଲ ଲାଗିବନି।
ଆବେ ଟିକେ ଟିକେ ଫାର୍ଷ୍ଟ ଦେଖୁଛୁ ତ, ବେଶୀ ଚିନି ଥାଉ।
ଆଚ୍ଛା। ହଁ, ଟିକେ ଟିକେ ପକାଅ ସବୁଥିରେ, ନହେଲେ ଏକ୍ସେସ୍ ମିଠା ହେଇଯିବ।
ହୁଁ।
ଆକ୍ଚୁଆଲି ଆମେ ସେ ଜଗ୍ରେ କରିକି ତା ଦେହରେ ପୋର୍ କରିଦେଲେ ବେଟର୍ ହେଇଥାନ୍ତା ମୋତେ ଲାଗୁଛି। ନାଇଁ, ଏକା କଥା ରସନା ତ ଏଇଥିରେ ଆଉ ଟିକେ ପଡ଼ିବ ବୋଧେ।
ହଁ, ଚଳିବ। ହଁ, ଆଉ ବହୁତ ମିଠା ବନେଇ ଦେଇଛି ମତେ ଲାଗୁଛି। ଏଥିରେ ବହୁତ
କିନ୍ତୁ ଆମର ଥମ୍ସ ଅପ୍ ନଥିଲା ବୋଲି ଆମେ ଯୁଗାଡ଼ କରିକି ରସନା ପିଇ ଦଉଛୁ।
ଆଡଜଷ୍ଟ କରିନଉଛୁ ଆଉ ନା।
ହଁ। କେବେ ଗୋଟେ କରିବା ପାର୍ଟି ମିଶିକି, ଏମିତି ଲାଇକ୍ ଡ୍ରିଙ୍କସ୍ ସବୁ ରଖିବା।
ହୁଁ। ସବୁ ଥିବ, ହଁ। କକଟେଲ ମିକ୍ସ, ସରି, ମକଟେଲ ମିକ୍ସ ଆଣିପାରିବା।
ହଁ, ହଁ, ସେଠି ମିଳୁଥିଲା ଯୋଉ ବ୍ଲୁବେରୀ ମିକ୍ସ ଆଉ ସେ ଯୋଉ କେତେ ସାରା ସୋଡା ଗୋଟେ ଆଣିକି ବନେଇବା।
हाँ, that will be easy.
But yet fun. ତ ରେଡି, ଟେଷ୍ଟ କଲ ଟିକେ କେମିତି?
ତୁ କର।
ତମେ କର।
ଓକେ, ଭଲ ଅଛି।
ଠିକ ଅଛି ନା?
ରେଡି ହେଇଯାଇଛି ଆମର ଚିକେନ୍ ଫିଙ୍ଗର୍ସ, ଯୋଉଟା କିଣିକି ଆଣିଥିଲୁ। ତ ଅବିକା ସେଟାକୁ ଟେଷ୍ଟ କରିବା ଆଣ୍ଡ ରିଭ୍ୟୁ ଦବା। ସମସ୍ତେ ବିଜି ରୁମ୍ରେ। ଓକେ, ମୁଁ ତଳେ ବସି ପଡୁଛି। ହଁ, ବ୍ୟାକ୍ କ୍ୟାମେରାରେ ଦେଖିବା।
ତ ଆମର ଚିକେନ୍ ଫ୍ରାଇଜ୍ ଏଠି ରେଡ଼ି ହେଇଯାଇଛି। ତ ତା ସହିତ ଆମେ ମେୟୋନିଜ୍ ଆଉ ଆମର ପେରି ପେରି ସସ୍ ରଖିଛୁ। ତ ତାକୁ ଆମେ ଅବିକା ସବୁ ଟେଷ୍ଟ କରିବା ଆଉ ରିଭ୍ୟୁ ଦେବୁ। ବାସ୍ନା ବହୁତ ଭଲ ହେଉଥିଲା, କ୍ରିସ୍ପି ବି ବହୁତ ହେଇଥିଲା।
Okay, let's do it again. थोड़ा सा
ମେୟୋନିଜ ଆଉ peri peri sauce.
Cheers, cheers.
ଆମ ରସନା।
अभी सत वाला चीयर्स ना।
Cheers. ତମ ଫ୍ରେମ୍ରୁ ବାହାର ଯାଉଛି, ଇଆଡ଼କୁ ଆସ।
ଜାଣିକି ଅଛି, ଜାଣିଛୁ। ବେଷ୍ଟ।
ଏଇଠି ରଖ, ଏଇଠି ପରଫେକ୍ଟ।
ଟାଇମ୍ ଲାପ୍ସ କରିଦେବ।
ତ ଆମେ ଏଇଠି ଗପି ଗପିକି ଖାଉଥିଲୁ। ଆକ୍ଚୁଆଲି ମୁଁ ଟ୍ରାଇପଡ଼ଟା କେଉଁଠି ରଖିଦେଇଥିଲି, ପାଉନଥିଲି। ତ ସେଇଥିପାଇଁ ଆମେ ତଳେ ମୋବାଇଲଟା ରଖିଦେଇଥିଲୁ। ତ ସେଥିପାଇଁ ଆମମାନଙ୍କର ମୁହଁ କଟି ଯାଇଥିଲା ଆଉ ମୋ ଭଉଣୀ ଏପଟେ କ୍ୟାପଚର୍ ହେଇନଥିଲା। ତ ଛାଡ଼, ତାକୁ ସବୁ ଇଗ୍ନୋର କର। ତ ଆମେ ଏଇଠି ଏନ୍ଜୟ କରୁଛୁ। ଆଉ ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ଲାଗୁଥିଲା, ଯେମିତି ଲାଗୁଥିଲା ଆମେ ସେଟା ବାହାରୁ କେଉଁ ରେଷ୍ଟୁରାଣ୍ଟ କି କ୍ୟାଫେରୁ ମଗେଇକି ଖାଇଛୁ। ତ ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟା ଆଗକୁ ଅଛି, ଆପଣ ଏଇଠି ମାନେ ଛାଡ଼ିଦେବେନି, ଭିଡ଼ିଓଟା ଦେଖିବେ, କଣ୍ଟିନ୍ୟୁ କରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଭିଡ଼ିଓଟିକୁ ସେୟାର କରିବେ ଯଦି ଭଲ ଲାଗିଛି।
ହେଇ ହେଇ ହେଇ, ଏଇଟା କରିଦେଲୁ।
ସୋ ଫାଇନାଲି ଆମ ପ୍ଲେଟ୍ ପୋଛା ପୋଛି। କେମିତି ଲାଗିଲା?
ମସ୍ତ।
ପୁରା ଇମ୍ପ୍ରମ୍ପଟୁ ପ୍ଲାନ୍।
Yes, and successful.
Sudden plan ହେଇଗଲା।
ପୁରା ସଫା।
ନଥିଲା। ଆମ ଭିଡିଓ ମାନେ ମୋ ୟୁଟ୍ୟୁବ ପାଇଁ କି କଣ୍ଟେଣ୍ଟ ମିଳିଗଲା।
ପେଟ ଫୁଲ।
ମୁଁ ଖୋଜୁଥିଲି କଣ କଣ୍ଟେଣ୍ଟ ମିଳିବ ମିଳିବ ମିଳିବ, and ମିଳିଗଲା। ଯାଅ, ଫାଇନାଲି। ଖାଇକି ବକର ବକର ହଉଛୁ, ଆଉ କିଛି ନାହିଁ। ତ ଆମର ପ୍ଲାନ୍ ଚାଲିଛି, ନେକ୍ସଟ ଆମେ କେତେବେଳେ ଗୋଟେ ପାର୍ଟି କରିବୁ।
ମୁଁ ଚୁଟି ଖୋଲିଦେ।
ହଁ, ତ ମୋର ଆଉ ଗୋଟେ ଦିଦି ଅଛି, ମୋ ବଡ ମାନେ ପିଇସିଙ୍କ ଝିଅ।
ଓହୋ।
ତୁ ତୋ କଥା କହୁନଥିଲି। ଆରେ, ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ ତ କରିବି ନା, ସେ ହଠାତ୍ ବ୍ଲଗରେ ଥୋଡ଼ି ନା ଆସିବ। ତ ସିଏ ତା ଅଫିସ ଯେବେ ଛୁଟି ମିଳିବ, ତ ଆମେ ଦେଖିକି ଗୋଟେ ପାର୍ଟି କରିବୁ। ତ ଆସୁନୁ ଆସେ। ଆରେ ଭାଇ, ତ ସେଇ କଥାର ଆମର ଡିସ୍କସନ ଚାଲିଛି। ତ ଡିସ୍କସନ, ତୁ କାଇଁ ଚୁଟା ଖୋଲିକି ବସି ପଡିଛୁ? ହଁ, ତ ସେଇଟା ଡିସ୍କସନ ଚାଲିଛି। ତ କଥା ହେଇକି ସେଇଟା ଯେବେ କରିବୁ, ସେବେକାର ବ୍ଲଗ କେବେ ମିଳିବ ଆମକୁ ବି ଜଣା ନାହିଁ।
ଜଲ୍ଦି ମିଳିବ, ଜଲ୍ଦି ମିଳିବ।
ହଁ, ଜଲ୍ଦି ମିଳିଯିବ, ଜଲ୍ଦି ମିଳିଯିବ।